ସରକାରୀ ନିୟମକୁ ଦଳିମକଚି ଦେଲେ ସରକାରୀ ବାବୁମାନେ। ସରକାରଙ୍କ କଥା ମାନିଲେନି, ନିଜ ମର୍ଜିରେ କରିଚାଲିଲେ କାମ। ବାତ୍ୟା ବେଳେ ଉଦ୍ଧତ୍ୟାମି ଦେଖାଇଲେ ସରକାରୀ ବାବୁମାନେ। ସୂଚନା ଅନୁସାରେ ବାତ୍ୟା ଦାନାକୁ ନେଇ ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର ରାଜ୍ୟର ସବୁ ଜିଲ୍ଲାରେ ସରକାରୀ ଦପ୍ତରର ମୁଖ୍ୟମାନଙ୍କୁ ଛୁଟି ବାତିଲ କରି କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ତାଙ୍କୁ ଅବମାନନା କରି ଜିଲ୍ଲାର ପ୍ରାୟ ଅଫିସର ଉପସ୍ଥିତ ନଥିଲେ। ଏଥିସହିତ ଜିଲ୍ଲା ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଉପେନ୍ଦ୍ର ପରିଡା ନିର୍ଦ୍ଦେଶ ସତ୍ତ୍ୱେ ଅଫିସରେ ଉପସ୍ଥିତ ନଥିଲେ। ତତ୍ସହିତ ଅନ୍ୟ ମୁଖ୍ୟ କାର୍ଯ୍ୟାଳୟ, ମଣ୍ଡଳର ଶିକ୍ଷା ଅଧିକାରୀ, ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ, ଅବକାରୀ ବିଭାଗ, ସର୍ବଶିକ୍ଷା ଅଭିଯାନ, ସିଡିପିଓ, ବ୍ଲକ ଏଗ୍ରିକଲଚର ଅଫିସ ଗୁଡ଼ିକରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ଆଇନକୁ ଅବମାନନା କରାଯାଇଥିବା ବେଳେ ଏହାକୁ ନେଇ ଆସନ୍ତୁ ଶୁଣିବା ଆଇନଜୀବୀ ତଥା ପୂର୍ବତନ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ କ'ଣ କହିଛନ୍ତି।
ମୁଁ ଆଇନଜୀବୀ ତଥା ପୂର୍ବତନ ସରପଞ୍ଚ, ନୟାଗଡ଼ର ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ। ବାତ୍ୟାକୁ ନେଇକି ସମସ୍ତେ ତତ୍ପର, ମାନେ ସାଧାରଣ ନାଗରିକଠୁ ଆରମ୍ଭ କରି ସବୁ ଅଫିସର ତତ୍ପର ରହିବା ପାଇଁ ସରକାର ପୁରା ଦିନ ରାତି କାମ କରିଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ ସିଂ ମଧ୍ୟ ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରାଇଛନ୍ତି ଯେ ସମସ୍ତ କାର୍ଯ୍ୟାଳୟ ଓପନ୍ ରହିବ, ଅଧିକାରୀମାନଙ୍କର ଛୁଟି ବାତିଲ କରାଯିବ ଆଉ ସମସ୍ତେ ଅଫିସରେ ଜଏନ୍ କରିବେ। କିନ୍ତୁ ମୁଁ ଆଜି ଦେଖୁଥିଲି, ନୟାଗଡ଼ର ପ୍ରାୟ ସମସ୍ତ ଅଫିସ ମୁଁ ଘୁରି ଆସିଛି। ସେଠୁ ଦେଖିବାକୁ ଗଲେ block education office, district education office, ARCS office, DRCS office, ଆମର ସର୍ବଶିକ୍ଷା ଅଭିଯାନ କଥା କୁହାଯାଉ, ଏପରିକି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଯେଉଁଟାକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସବୁବେଳେ ରହିବା କଥା ଆଲର୍ଟ ହେଇକି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ମୋଟୁ ନାହିଁ। ଅବକାରୀ ବିଭାଗ ଦୁଇଟି ଯାକ, ଜିଲ୍ଲା ଅବକାରୀ ବିଭାଗ ଆଉ ନୟାଗଡ଼ର ସଦର ଅବକାରୀ ବିଭାଗ, ଏ ସମସ୍ତ ବିଭାଗ ଗୁଡ଼ିକ ବନ୍ଦ ରହିଛନ୍ତି। ଇଭେନ୍ ବି ନୟାଗଡ଼ ବ୍ଲକର କଥା କୁହାଯାଉ, ନୟାଗଡ଼ ବ୍ଲକର ଅଫିସ ଆଉ ତାପରେ ଆମର CDPO office, ଯେଉଁଟାକି ସେମାନେ ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଆଲର୍ଟ ରହିବା କଥା, ଆଶାକର୍ମୀମାନେ ଆଲର୍ଟ ରହିବା, ସେଇ ଅଫିସ ମଧ୍ୟ ତାଲା ଝୁଲୁଛି। କହିବାର ଉଦ୍ଦେଶ୍ୟ ହେଲା, ଏମାନେ ସରକାରଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ଆଉ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଆଉ ପରେ ନିହାତି ଭାବରେ ତଦନ୍ତ ହେବା ଦରକାର। ଆଜିକାଲି ସାରା ଓଡ଼ିଶାରେ ଛୁଟି ବାତିଲ ହେଇଥିବା ସତ୍ତ୍ୱେ ଏମାନେ ସମସ୍ତେ ଛୁଟି ବାତିଲ କରିକି ନିଜେ ନିଜେ ଛୁଟି ନେଇ ପଳେଇଛନ୍ତି।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।